ନକେ 25 କୁ।
ଗେଣ୍ଡାଖିଆ ମୁଢ ଭାଙ୍ଗିଦେବୁ ହାଡ଼ରେ, ଭାଙ୍ଗିଦେବୁ ହାଡ଼, କଥା କହୁ ଚଢା ଚଢା। କହୁଅଛୁ କଥା ବାଜିବ ଗୋଇଠାରେ, ବାଜିବ ଗୋଇଠା, ମୁଖେ ବାଜିବ ଚାପୁଡ଼ା, କେତେ କରୁ କଳି, ଗୋପ ଗଳି ଦେବୁ ଦଳି।
ଦିଲୀପ ସାର୍, ଡକ୍ଟର ମାୟାଧରୀ ମାନସିଂହ କହନ୍ତି, କବି କଳାକାର, ଭଗତ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। ହଁ, ମୁଁ ଗାଉଛି, ମୁଁ ଅଧିକ କହୁନି। ଆମେ ଆଜି କବି ଗାଇବା, ଜଣେ କବିକୁ ବଞ୍ଚାଇ ରଖିବା। ତାଙ୍କ ନାଁ ହେଲେ ଭୋଳେଶ୍ୱର। ଭୋଳେଶ୍ୱରଙ୍କର ପଦେ ଗାଇବା ବୋଲା। କିଲୋ ଆଲୋ ଗୌରୁଣୀ ଥେଣ୍ଟେଇ ରାଣ୍ଡେଇ ଲୋ ଥେଣ୍ଟେଇ ରାଣ୍ଡେଇ ନିର୍ଲଜିଅ ଘୋଷା ଖାଇ। କେତେ ଗାଳି ଦେଇ କହୁଛ ଭଣ୍ଡାଇ ଲୋ କହୁଛ ଭଣ୍ଡାଇ, ପାର ହୋଇ ଯିବା ପାଇଁ ଭଣ୍ଡା ଭଣ୍ଡି କଲେ, ହଇଲ ଭଣ୍ଡା ଭଣ୍ଡି କଲେ, ମୁଁ କି ଛାଡ଼ି ଦେବି ଭଲେ।
ଆଉ ବାଳୁଟି ଧରିଦେବୁ ରେ ଘୋଷାଡ଼ି, ରାଗି ଅଛୁ ଗୋପ ଗଇ। ଆଉ ବାଳୁଟି ଧରିଦେବୁ ରେ ଘୋଷାଡ଼ି, ରାଗି ଅଛୁ ଗୋପ ଗଇ। ଏତେ ଦିନ ପିଲା ହାବୁଡ଼େ ପଡ଼ିଛୁ, ଛକରା ବେହିଆ ହାବୁଡ଼େ ପଡ଼ିଛୁ। ଏ ସହି ଛଇ ତ ଦେବୁ ଛଡ଼ାଇ, ମିଛେ କରୁଛୁ କଥା। ଏଥର କାଲ କରିଦେବୁ ପିତାରେ, ମିଛେ କହୁଛୁ କଥା।
ଗଲେ ଭୋଳେଶ୍ୱର, ଆଇବେ ସଞ୍ଜୟ ବେହେରା, କବି ଲେଖକ ମଧ୍ୟ। କିଲୋ ରାକେ ଜର ଜର ଆଉ ଲଇ ଧୀବର ବୋଲଇ ଧୀବର ହେତୁ ଭଜା କର। ରାକେ ଜର ଜର ବୋଲଇ ଧୀବର ବୋଲଇ ଧୀବର ହେତୁ ଭଜା କର।
ମନା ଆଉ କାନ୍ଦୁଥିବ ଖାଲି ସକ ସକ, ଲହ ଲହ କଖାରୁ ଡଙ୍କ।
ଏକ ସ୍ୱର ଚେଞ୍ଜ ହେଲା ମାନେ ମୁଁ ବି ସ୍ୱର ଚେଞ୍ଜ କରିବି। ଗଲେ କବି ଭଲେଶ୍ୱର ନାୟକ, ଗଲେ କବି ସଞ୍ଜୟ ବେହେରା, ଆଇବେ ନିର୍ମଳ ନାୟକ।
ଟିକେ ଗୋଟେ ବୀର ରସରେ ଦେଖିଆ କଳି ଦେ ଗାଇଲ।
ଆଜ୍ଞା।
ବୀର ରସରେ ଗାଅ।
ହଁ, ଗାଇବି।
ଗାଅ।
ଏକ ପରଶାଳୀ ଏ କେତେ କରୁଛ କଳି। ବୀର ରସ ବୋଲେ ଏକ ପରଶାଳୀ ଏ କେତେ କରୁଛ କଳି, ଆଜି ଧରେଇ ଦେବି ଛଡ଼ା କଦଳୀ। ଏ ସକାଳ ପ୍ରହରୁ ଗଲ ଫୁଲକୁ ତୋଳି, ମନ୍ଦିର ପଛ ପଟେ ଦେଲା ସେ ବୁଢା ମାଳି। ଏ କଳି କରୁଅଛ ଆଜି ମୋ ସଙ୍ଗେ ଆଜି, ତମର ଫାଟି ଥିଲା ସିଲେଇ କଲା ବୁଢା ଦରଜି। ଏ ଦିନେ ଫୁଲ ଚୋରି କଲ ଗୋପିକା ଗଣ, ଅଟିକି ତୁମର ଚାମୁଡ଼ି ଧରିଲା ବୁଢା ପଠାଣ। ଏ କାଚରା ବେଶରେ ବୁଢା ଏ ବୁଢା କାଚରାକୁ ପିଢା ତଳେ ଦିନେ ଦେଲ ବସେଇ, ବୁଢା କାଚରା ଚିପି ଚାପି କାଚ ଦେଲା ଗଳେଇ। ଏ ଇଲେଲେ ଇଲେଲେ ଇଲୁ ଇଲେ ଇଲାଲା। ଏ ତୁମ ବାଳ ଥିବା ଜାଗାରେ ଦିନେ ମୂଷା ପଶିଲା। ଏ ଇଲେଲେ ଇଲେଲେ ଇଲୁ ଇଲେ ଇଲାଲା, ତୁମ ବାଳ ଥିବା ଜାଗାରେ ଦିନେ ମୂଷା ପଶିଲା। ଏ ଦଳ ଯାକ ପଛପଟି ହେଉଛ ସତ, ତୁମ ଘରେ ପଶିନେଲା ଦିନେ ବାମନ ଭୂତ। ଏ ଦଳ ଯାକ ପଛପଟି ହୁଅ ଛନ ଛନ, ତମକୁ ଦରକାର ହେଲାଣି କଳା ବାଇଗଣ। କିଆ କହିବ କି ସହିଥିଲେ ଯେ ଭଣ୍ଡ କହିଲା, ଦଳ ଯାକ ପଛପଟି ହୁଅ ଛନ ଛନ, ୟାକୁ ଦରକାର ହେଲାଣି କଳା ବାଇଗଣ। ମାନେ କଣ ଆଜ୍ଞା? କଳା କହିଲେ କୃଷ୍ଣଙ୍କର ରଙ୍ଗଟା ହଉଛି କଳା, ବାଇ କହିଲେ ପବନ, ଗଣ କହିଲେ ଶ୍ରେଷ୍ଠ। ବାଇ ମାନଙ୍କର ଶ୍ରେଷ୍ଠ କିଏ? ନିଜେ ଭଗବାନ କୃଷ୍ଣ। ଆୟାକୁ କୃଷ୍ଣ ଦରକାର ହେଲାଣି ଆଉ। କିଲୋ ଦଳ ଯାକ ପଛପଟି ହୁଅ ଛନ ଛନ, ତମକୁ ଦରକାର ହେଲାଣି କଳା ବାଇଗଣ। କିଲୋ ପାଟି କଲେ ଠୁକି ଦେବି, କିଲୋ ପାଟି କଲେ ଠୁକି ଦେବି, ସାଇ ହେବ ବବାଇ। ଏକ ପରଶାଳୀ କେତେ କରୁଛ କରି। ନ କରିବି ପାରି ଯାଅ ଗୃହେ ଫେରି ଲୋ, ଯାଅ ଗୃହେ ଫେରି, ଧରିଣ ଦଧି ପସରା। ତୁମ ଭରା ନ ସହିବ ଲୋ, ଭରା ନ ସହିବ ଏ ଦଦରା ନାମ ପରା ବୃଥା ଅକଟାଳ ହଇଲ, ବୃଥା ଅକଟାଳ, ସାଲିଏ ନ କର ମାଇ ଦଳ।
ଯାହା ହଉ, ଦୁଇ ଦଳର ନାବିକ ବନ୍ଧୁ ଟିକେ ସାମ୍ନାକୁ ଆସନ୍ତୁ। ଦୁଇ ଦଳର ନାବିକକୁ ଗୋଟିଏ ଛୋଟିଆ ପ୍ରଶ୍ନ। ଯେତେବେଳେ ଭଗବାନ ରାମ, ଭଗବାନ କୃଷ୍ଣ ବଳରାମ ଗୁରୁ ସାନ୍ଦୀପନୀଙ୍କଠୁ ଶିକ୍ଷା ଗ୍ରହଣ କରିସାରି ଗୁରୁ ଦକ୍ଷିଣା ଦବା ପାଇଁ ଚାହିଁଲେ କି ନାହିଁ? ଯେତେବେଳେ ଗୁରୁ ଦକ୍ଷିଣା ଦବା ପାଇଁ ଚାହିଁଲେ, ଗୁରୁ ସାନ୍ଦୀପନୀ କହିଲେ ଯେ ମୋର 12 ବର୍ଷର ପୁତ୍ର ମରିଯାଇଛି, ଯଦି ତାକୁ ଫେରେଇ ଆଣିକିନା ତମେ ମତେ ଦବ, ତାହେଲେ ସେଇଠି ହବ ମୋର ଗୁରୁ ଦକ୍ଷିଣା କି ନାହିଁ? ତାପରେ ଭାଗବତର ଆମର ପଦେ ଲେଖା ହେଇଛି, ଏ ଜୀବ ଯିବାର ନିକଟେ ଗୋବିନ୍ଦ, ଶୀଘ୍ର ଚିନ୍ତଇ ଅନ୍ୟ ଘଟେ ଗୋବିନ୍ଦ। ଯେ ଏ ଜୀବ ଯିବାର ନିକଟେ ଶୀଘ୍ର ଚିନ୍ତଇ ଅନ୍ୟ ଘଟେ। ଯଦି ଗୁରୁ ସାନ୍ଦୀପନୀଙ୍କର ପୁତ୍ର 12 ବର୍ଷ ହେଲାନି ମରିଯାଇଛି, ତାହେଲେ 12 ବର୍ଷ ହେଲାନି ସେ ଥିଲେ କୋଉଠି ଯେ ଭଗବାନ କୃଷ୍ଣ ଆଣିକିନା ଗୁରୁ ଦକ୍ଷିଣା ଦେଲେ? ଯଦି ଯମଙ୍କ ପାଖରେ ଥିଲେ, ତାହେଲେ ତ ଯଦି ଏ ଜୀବ ଗଲା ପରେ ଆଉ ଯୋଉ ଘଟରେ ହେଲେ ପଶିବା କଥା ନା, କିନ୍ତୁ 12 ବର୍ଷ ହେଲାନି କୋଉ ଜାଗାରେ ଥିଲେ?
ଆଜ୍ଞା, ଗୁରୁ ସନ୍ଦୀପନୀଙ୍କର ପୁତ୍ର କେଉଁଠାରେ ଥିଲେ ଯେ କୃଷ୍ଣ ତାକୁ ଫେରି ଆଣିଲେ? ଆମର ବ୍ୟାସ କହନ୍ତି ଗୋଟିଏ ପଦ, ମାନେ 84 ଯୋନି ଭ୍ରମଣ ପରେ ମନୁଷ୍ୟ ଆଉ ମନୁଷ୍ୟ ଜନ୍ମ ପାଏ। ତେଣୁକରି ଯେତେବେଳେ ସନ୍ଦୀପନୀଙ୍କର ପୁତ୍ର କୋଉଠି ଥିଲେ ନା, ତାଙ୍କର ଯେତେବେଳେ ମାନେ ଜଣେ ଦୁଷ୍ମନ୍ତ ନାମର ଜଣେ ଇନ୍ଦ୍ରଙ୍କର ପାଖରେ ଯୁଦ୍ଧ କରିକିରି ତାଙ୍କଠାରେ ପରାସ୍ତ ହେଇକିରି ତାଙ୍କ ପାଖରେ ଥିଲେ, କୃଷ୍ଣ ତାଙ୍କ ସହିତ ଯୁଦ୍ଧ କରିକିରି ତାଙ୍କୁ ଫେରାଇ ଆଣିଥିଲେ।
ଆଜ୍ଞା, ସେହି ସମୟରେ ସେ ଅମରାବତୀ କଟକରେ ଥିଲେ।
ହଉ, ଯାହା ହଉ, ଯାହା ଆପଣମାନେ ଜାଣିଥିଲେ ତାହା ମୀମାଂସା କଲେ। ମା ରାଧା କହିବେ ଯେ ଯେତେବେଳେ ଆମର କୃଷ୍ଣ ବନ୍ଦୀ ଘରେ ଜନ୍ମ ନେଲେ କି ନାହିଁ, ବନ୍ଦୀ ଘରେ ଜନ୍ମ ନେଲେ, ଯାଇ ବଢିଲେ କୋଉଠି ନା ଗୋପପୁରରେ କି ନାହିଁ?
ଆଜ୍ଞା।
ଆଚ୍ଛା, ଆମର ଭାଗବତରେ, ସେଇ ଭାଗବତରେ ପଦେ ଲେଖା ହେଇଛି, କହିଲା ମଞ୍ଚରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା। ମଞ୍ଚରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା। ଭଗବାନ କୃଷ୍ଣକୁ ଦେଖୁ ଦେଖୁ କଂସ ମଞ୍ଚରୁ ପଡିକିନା ମରିଗଲା କି ନାହିଁ? ଆଚ୍ଛା, ଯଦି ଭଗବାନ କୃଷ୍ଣକୁ ଦେଖୁ ଦେଖୁ ଯଦି କଂସ ମରିଗଲା, ଯେତେବେଳେ ବନ୍ଦିଶାଳରେ ବସୁଦେବ ନେଇକିନା ଗଲେ କୋଉଠିକି ନା ଗୋପପୁରକୁ, ସେତେବେଳେ ତ କୃଷ୍ଣକୁ ଦେଖେଇ ଦେଇଥିଲେ ଯୋଉ କଂସ ମରି ଯାଇଥାନ୍ତା ନା। କିନ୍ତୁ କାହିଁକି ଗୋପପୁରକୁ କୃଷ୍ଣ ଗଲେ? ଆପଣ କହିବେ ଯେ ଅଭିଶାପ ଥିଲା କି ଅଘାବକାଶର ଅଷ୍ଟମଲକୁ ବଧ କରିବା ପାଇଁ, ଏସବୁ ନାହିଁ। ପ୍ରକୃତରେ ଉଦ୍ଦେଶ୍ୟଟା ତାଙ୍କର କଣ?
ଆଜ୍ଞା, ପ୍ରକୃତର ଉଦ୍ଦେଶ୍ୟ ହେଲା ସେ ସବୁ ଜନ୍ମ, ଯୋଉ ପୂର୍ବ ଜନ୍ମରେ ସମସ୍ତଙ୍କ ସେବା କରିଥିଲେ, କିନ୍ତୁ ଗୋ ସେବା କରିନଥିଲେ। ଗୋ ସେବା କରିବା ପାଇଁ ସେ ଗୋପପୁରକୁ ଯାଇଥିଲେ ଏବଂ କଂସକୁ ନିଜ ଦେହ ଝାଳରୁ ସେ ଉତ୍ପନ୍ନ କରିଥିଲେ। କଂସକୁ ଯେତେବେଳେ ଭଗବାନ ବିଷ୍ଣୁ ବା ନାରାୟଣ ନିଜ ଦେହର ଝାଳକୁ ଉତ୍ପନ୍ନ କରିଥିଲେ, ସେଇଥିପାଇଁ ସେ ତା କାଳପୂର୍ଣ୍ଣ ଥିଲା ସହସ୍ର ଗୋପଶତ ଲୀଳା କରିବା ପାଇଁ ଏବଂ ଗୋପପୁରକୁ ଯାଇ ଗୋମାନଙ୍କ ସେବା କରିବା ପାଇଁ ସେ ଯାଇଥିଲେ।
ସମାନ ପ୍ରଶ୍ନ ମା।
ଆଜ୍ଞା, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ସିଏ ଚାହିଁଲେ କ୍ଷଣକ ମୁହୂର୍ତ୍ତରେ ସବୁ ହେଇପାରେ ଆଜ୍ଞା, ତାଙ୍କ ବିନା ଆନଗତି ନାହିଁ। କିନ୍ତୁ ଆଜ୍ଞା, ଭଗବାନଙ୍କର ଏ ଧରାଧାମରେ ଜନ୍ମ ହେବାର କିଛି ବିଶେଷତ୍ୱ ଥାଏ। ଯେଉଁପରିକି ଆଜ୍ଞା ଜୟ ବିଜୟ ଦ୍ୱାରପାଳଙ୍କର ପ୍ରଥମତଃ ଉଦ୍ଧାର, ଯେମିତିକି ସେ ଅସୁର ଯୋନିରେ ଜନ୍ମ ହୋଇ ଭଗବାନଙ୍କ ଠାରେ, ଭଗବାନଙ୍କର ହସ୍ତରେ ସେ ବଦ୍ଧ ହୋଇ ସ୍ୱର୍ଗପୁର ପ୍ରାପ୍ତି ହେବେ। ଉଦ୍ଦେଶ୍ୟ ହେଲା ଆଜ୍ଞା ପ୍ରଥମ। ତତ୍ମଧ୍ୟରେ ଆଜ୍ଞା ଭକ୍ତ ଏବଂ ଭଗବାନଙ୍କର ମିଳନ।
ଆଜ୍ଞା, ଉଗ୍ରସେନ ଜଣେ ଏମିତି ଭକ୍ତ ଥିଲେ ଏବଂ ଯମୁନା ନଦୀ ଶାପମୁକ୍ତ ହେବା ପାଇଁ ଆଜ୍ଞା ଦୁଇଟି ଜିନିଷ ଆସିଲା, ତିନୋଟି ଜିନିଷ ଆଜ୍ଞା, ଯେ ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାରରେ ପ୍ରଭୁ ରାବଣକୁ ବଧ କରିଥିଲେ, ପ୍ରଭୁଙ୍କ ଠାରେ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ଏଣୁକରି ନିଜେ ଭଗବାନ ବ୍ରହ୍ମହତ୍ୟା ଦୋଷରୁ କେଉଁପରି ମୁକ୍ତି ପାଇବେ ନା, ଗୋରୁଙ୍କ ଦେହରେ ସର୍ବ ଦେବାଦେବୀଙ୍କର ବାସ, ତେଣୁ ଗୋରୁଙ୍କର ସେବା କରିବେ ଏବଂ ଯମୁନାରେ ନାବକେଳି କରିବେ। ତା ପୂର୍ବରୁ ଆଜ୍ଞା ତ୍ରେତୟା ଯୁଗରେ ଗୋପୀମାନେ ଯେତେବେଳେ କପିଥିଲେ ସେହି ସମୟରେ ବା ତପିଥିଲେ, ସେହି ସମୟରେ ସତ୍ୟ ଯୁଗରେ ଆଜ୍ଞା ତପିଥିଲେ, ସେହି ସମୟରେ ସେ ମନ ଭିତରେ ମନସ୍ଥ କରିଥିଲେ ଯେ ଏହିପରି ଯଦି କେହି ଜଣେ ପୁରୁଷ ଆମର ସ୍ୱାମୀ ହୁଅନ୍ତା, ତେଣୁ ବିଧାତା ଆମ୍ଭକୁ କରନ୍ତା ନାରୀ, ପର ହୁଅନ୍ତେ କି କୋଦଣ୍ଡଧାରୀ। ତେଣୁ ଭକ୍ତମାନଙ୍କର ସଦାସର୍ବଦା ଭକ୍ତମାନଙ୍କର ହିତ ପାଇଁ, ତେଣୁ ଗୋପୀ ବେଶରେ ଯେତେବେଳେ ଭଗବାନଙ୍କର ଶରଣାପନ୍ନରେ ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜ୍ଞା ନିଜେ ଭଗବାନ ଅବତୀର୍ଣ୍ଣ ହୋଇଥିଲେ।
ଆପଣଙ୍କ କହିବା କଥା ଯେ ମା, ଯେ ତ୍ରେତୟା ଯୁଗରେ ଯେତେବେଳେ ଦଣ୍ଡକାରଣ୍ୟରେ ରାମଚନ୍ଦ୍ରଙ୍କର ରୂପ ଲାବଣ୍ୟକୁ ଦେଖି ଆମର ତପି ମାନେ ମୋହିତ ହେଇଗଲେ, ମୋହିତ ହେଇଗଲା ପରେ କହିଲେ ଏଇଭଳିଆ ସ୍ୱାମୀଟି ଆମେ ପାଇତେ କି?
ପାଆନ୍ତେ।
ସେ କହିଲେ ଯେ ଦ୍ୱାପର ଯୁଗରେ ତମେ ଗୋପୀ ହବ, ମୁଇଁ କୃଷ୍ଣ ହବି, ଏଇଆ ତ। କିନ୍ତୁ ଆଚ୍ଛା, ମତେ ଗୋଟିଏ କଥା କୁହନ୍ତୁ, ଯଦି ଦ୍ୱାପର ଯୁଗରେ ଆମର 16 ସହସ୍ର ଗୋପୀ କି ନାହିଁ? ଦ୍ୱାପର ଯୁଗରେ ଆମର 16 ସହସ୍ର ଗୋପୀ, କିନ୍ତୁ ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ କେତେ ଜଣ ତପିକି କୃଷ୍ଣ ରାମଚନ୍ଦ୍ର ଦେଖିଥିଲେ କି ଯେ ଏଠି 16 ସହସ୍ର ଗୋପୀ ହେଲେ? ଗୋଟେ ଚିନ୍ତା କରନ୍ତୁ, ସେଟା ତ ହେଇଥିଲେ 16 ସହସ୍ର ତପିକି ଦେଖିଥିବେ ନା?
ଆଜ୍ଞା, କେବଳ ସେଇ ତପି ତାଙ୍କ ଭକ୍ତ ନଥିଲେ, ତା ମଧ୍ୟରେ କପି ମଧ୍ୟ ଥିଲେ, ଯେଉଁମାନେ କି ଭଗବାନଙ୍କ ସହିତ ଜାମ୍ବବାନଙ୍କ ସହିତ ଯାଇ ରାବଣକୁ ମାରି ସେ ତାଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ପୁଣି ଏପଟେ ଯମୁନା ନଦୀ ସାପମୁକ୍ତ ହେବା ପାଇଁ, ଏପଟେ ଏ ପାଖରେ ଆଜ୍ଞା ଜୟ ବିଜୟ, ଯିଏକି କଂସ ରୂପରେ ଜନ୍ମ ନେଇଛନ୍ତି, ଯିଏ ପୂର୍ବ ଜନ୍ମରେ ଆଜ୍ଞା ଥିଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ସେ ଭକ୍ତକୁ ଉଦ୍ଧାର କରିବା ନିମନ୍ତେ।
ମା, ୟାର ଉତ୍ତର ଅଛି ଚଣ୍ଡୀ ପୁରାଣ, ଯୋ ଦେଖିବ ଯଦି ବହି ଥିବ, ଚଣ୍ଡୀ ପୁରାଣ ସପ୍ତମ ଖଣ୍ଡ 72 ପୃଷ୍ଠା 15 ନମ୍ବର ଧାଡ଼ିରେ ଲେଖା ହେଇଛି ୟା ଉତ୍ତର। ଯୋ ଦେଖିବେ ଯଦି ଥିବେ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ, ଆସିବେ ଶବର ସୁଆଙ୍ଗ ହାମ ସରପଡ଼ା, ଆସନ୍ତୁ।